ଯେଉଁଠି ଦେବତାମାନେ ହିରଣ୍ୟକଶିପ ଅସୁରର ପ୍ରଭାବକୁ ଆଉ ସମ୍ଭାଳି ପାରୁନାହାନ୍ତି, ତାର ଏଭଳି ଅତ୍ୟାଚାର ଅନୀତି ଆଉ ସହି ନପାରି ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କରୁଛନ୍ତି। କ୍ଷୀରାବ୍ଧି ତନୟ ବିଷ୍ଣୁଙ୍କ ପାଖରେ ପହଞ୍ଚି ଦେବତାମାନେ ସ୍ତୁତି କରୁଛନ୍ତି, ସ୍ତବ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି। ଦେବତାମାନଙ୍କର ସ୍ତବରେ ସନ୍ତୁଷ୍ଟ ହେଇଛନ୍ତି ଭଗବାନ। ଏମନ୍ତେ ଏକ ମନେ ଭାଳି କ୍ଷୀର ସମୁଦ୍ର ତୀରେ ମିଳି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଉନିଦ୍ର ପବନ ଭୋଜନ ଡାକନ୍ତି ରଖ ଭଗବାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅନେକ ମତେ କରି ସ୍ତୁତି ଜଳଧି ପୁଲିନେ ଭ୍ରମନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମସ୍ତକେ ଦେଇବେନି କର ଡାକନ୍ତି ରଖ ଚକ୍ରଧର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମହାମହିମ ଭଗବାନ ପରମ ଆତ୍ମା ନିରଞ୍ଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଶୁଦ୍ଧ ଆନନ୍ଦ ସମୂହ ନମସ୍ତେ ପ୍ରଭୁ ଦିବ୍ୟ ଦେହ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସବୁ ଦେବତାମାନେ କ୍ଷୀରାଦ୍ରି ତନୟ ଭଗବାନ ଶ୍ରୀ ବିଷ୍ଣୁ ନାରାୟଣଙ୍କୁ କ୍ଷୀର ସମୁଦ୍ର କୂଳରେ ପହଞ୍ଚି ଖାଦ୍ୟ ତ୍ୟାଗ କରିଦେଇଛନ୍ତି, ନିଦ୍ରା ତ୍ୟାଗ କରିଦେଇଛନ୍ତି, ବ୍ୟାକୁଳ ହେଇକରି ଡାକୁଛନ୍ତି, ହେ ଭଗବାନ, ପବନ ମଧ୍ୟ ତ୍ୟାଗ କରିଦେଇଛନ୍ତି, ଆମକୁ ଏ ଘୋର ବିପତ୍ତିରୁ ଉଦ୍ଧାର କରନ୍ତୁ। ଉନିଦ୍ର ପବନ ଭୋଜନ ଡାକନ୍ତି ରଖ ଭଗବାନ। ହେ ଭଗବାନ, ଆମକୁ ରକ୍ଷା କରନ୍ତୁ ଏ ବିପତ୍ତିରୁ। ସମୁଦ୍ର ତଟରେ ସମସ୍ତେ ପହଞ୍ଚି ନିଜ ମସ୍ତକରେ ହାତ ଦୁଇଟିକି ଯୋଡ଼ି ମହାପ୍ରଭୁଙ୍କୁ ବ୍ୟାକୁଳ ଭାବରେ ଡାକି କହୁଛନ୍ତି, ମସ୍ତକ ଦେଇ ବେନି କର ଡାକନ୍ତି ରଖ ଚକ୍ରଧର। ହେ ମହାପ୍ରଭୁ, ଏତେ ବଡ଼ ବିପତ୍ତିରୁ ସୃଷ୍ଟିକି ରକ୍ଷା କରନ୍ତୁ ପ୍ରଭୁ। ହେ ମହାମହିମ, ହେ ଭଗବାନ, ହେ ପରମାତ୍ମା, ହେ ନିରଞ୍ଜନ, ହେ ବିଶୁଦ୍ଧ ଆନନ୍ଦ ସମୂହ, ହେ ଦିବ୍ୟ ଦେହ ମହାପ୍ରଭୁ, ଆମେ ଆପଣଙ୍କର ଶରଣାଗତ, ଆପଣ ଘୋର ବିପତ୍ତିରୁ ଉଦ୍ଧାର କରନ୍ତୁ ଆମକୁ। ଏଇଭଳି ଭାବରେ ସବୁ ଦେବତାମାନେ ଯେତେବେଳେ ସ୍ତୁତି କରିଛନ୍ତି, ସ୍ତବ କରିଛନ୍ତି, ମହାପ୍ରଭୁ ହେଉଛନ୍ତି ସ୍ତୁତି ପ୍ରିୟ, ସ୍ତବ ପ୍ରିୟ। ଏମନ୍ତ ଦେବ ସ୍ତୁତି ଶୁଣି ଶୁଭିଲା ଅନ୍ତରୀକ୍ଷ ବାଣୀ। ଦେବତାମାନଙ୍କର ସ୍ତୁତିକି ଆସ୍ୱାଦନ କଲା ପରେ ଅନ୍ତରୀକ୍ଷରୁ ଭଗବାନ କହିବାକୁ ଲାଗିଲେ, ମେଘ ଗମ୍ଭୀର ପ୍ରାୟ ସ୍ଫୁରେ ସାଧୁଜନଙ୍କ ଦୁଃଖ ହରେ। ମେଘ ଗମ୍ଭୀର କଣ୍ଠରେ ମହାପ୍ରଭୁ କିଛି କହିବାକୁ ଲାଗିଲେ, ଯେଉଁ କଥାକୁ ଶ୍ରବଣ କଲେ ସାଧୁସନ୍ତ ମହାତ୍ମା ଜନମାନଙ୍କର ସମସ୍ତ ଦୁଃଖ ହରଣ ହେଇଯାଏ। କ'ଣ ପ୍ରଭୁ କହିଲେ? ଭୟ ନ କର ଦେବଗଣ, ତୁମ୍ଭର ହୋଇବ କଲ୍ୟାଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋହର ଦର୍ଶନ ଲାଭ ଅଶେଷ ସମ୍ପଦ ସମ୍ଭବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଭଗବାନ ହେଉଛନ୍ତି ସେଇ ଯିଏ ନିର୍ଭୟ ପ୍ରଦାନ କରନ୍ତି, ଯାହାର ଚରଣରେ ସମର୍ପିତ ହେଲେ, ଯେ ମୋର ଚରଣ ଚିନ୍ତଇ ସଂସାରେ ତାର ଭୟ ନାହିଁ। ଅଭୟ ଚରଣ ଚିନ୍ତା କରି ମନ ନିର୍ଭୟ ତୁ ହୋଇଯାରେ। ଭଗବାନ କହିଲେ, ହେ ଦେବତାମାନେ, ତମେ ଯେହେତୁ ମୋତେ ସ୍ତୁତି କଲ, ପ୍ରାର୍ଥନା କଲ, ମୋ ପାଦକୁ ଇଚ୍ଛା କଲ, ତେଣୁ ତମେ ନିର୍ଭୟ ହେଇଯାଅ, ଆଉ ଚିନ୍ତା କରିବାର କିଛି କାରଣ ନାହିଁ। ଭୟ ନ କର ଦେବଗଣ, ତୁମ୍ଭର ହୋଇବ କଲ୍ୟାଣ। ଅବଶ୍ୟ ତୁମମାନଙ୍କର କଲ୍ୟାଣ ହେବ, ତମେ ନିର୍ଭୟ ହୁଅ, ଆଉ ଭୟ କରିବାର ଆବଶ୍ୟକତା ନାହିଁ। ମୋହର ଦର୍ଶନ ଲାଭ ଅଶେଷ ସମ୍ପଦ ସମ୍ଭବ। ମୋ ଦର୍ଶନ କେବେ ବିଫଳ ହେବନି। ତମେ ମୋତେ ଯେଉଁ ସ୍ତୁତି କରିଛ, ସ୍ତବ କରିଛ, ତେଣୁ କେବେ ବି ଏ ସ୍ତୁତି ସ୍ତବର ଯେଉଁ ସମ୍ଭବ ବା ସ୍ତୁତି କରିବା ଦ୍ୱାରା ସ୍ତବ କରିବା ଦ୍ୱାରା ଯେଉଁ ଫଳପ୍ରାପ୍ତି ହେବ, ତାହା କେବେ ନିଷ୍ଫଳ ଯିବନି। ତେଣୁ ହେ ଦେବତାମାନେ, ମୋହର ଦର୍ଶନ ଲାଭ ଅଶେଷ ସମ୍ପଦ ସମ୍ଭବ, ଅଶେଷ ସମ୍ପଦ ତୁମକୁ ପ୍ରାପ୍ତ ହେବ ମୋ ଦର୍ଶନ ଦ୍ୱାରା। ହେ ଦେବତାମାନେ, ପାପୀ ଅସୁର ଦୁଷ୍ଟ ପଣେ ଭये କମ୍ପିଲେ ଦେବଗଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଭୟ କରିବି ମୁଁ ଶାନ୍ତି, ତୁମ୍ଭେ ନ କର ମନେ ଭ୍ରାନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଳପ କାଳ ଦୁଃଖ ସହ ନାଶିବି ତୁମ୍ଭର ସନ୍ଦେହ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ଭଗବାନ କହୁଛନ୍ତି, ହେ ଦେବତାମାନେ, ମନରେ କିଛି ଭୟ କରିବାର ଆବଶ୍ୟକତା ନାହିଁ, ଭ୍ରାନ୍ତି ଆଣିବାର ଆବଶ୍ୟକତା ନାହିଁ।
ଜୟ।
ଏ ଭୟକୁ ନିଶ୍ଚିନ୍ତ ମୁଁ ବିନାଶ କରିବି। ଅଳ୍ପ କାଳ ଦୁଃଖ ସହ ନାଶିବି ତୁମ୍ଭର ସନ୍ଦେହ। ଆଉ ଅଳ୍ପ ସମୟ ରହିଲା। ଯେତେବେଳେ ରାତି ବଢ଼ି ବଢ଼ିଯାଏ, ସକାଳ ସେତେ ନିକଟତର ହେଇ ଆସେ। ଯାହାର ଦୁଃଖ ଯେତେ ବଢ଼ି ବଢ଼ିଯିବ, ସୁଖ ସେତେ ନିକଟତର ହେଇ ଆସିବ। ଅଭାବ ଯେତେ ବଢ଼ିଥାଏ, ସବୁବେଳେ କ'ଣ ସେଇ ଅଭାବ ଥାଏ? ତାପରେ କ'ଣ ପୁଣି ଭାବ ଆସିବନି? ତେଣୁ ହେ ଦେବତାମାନେ, ଆଉ ବେଶୀ ନାହିଁ, ଖୁବ୍ ଭୋଗିଲଣି, ଖୁବ୍ କଷ୍ଟ କଲଣି, ଆଉ ଅଳ୍ପ ସମୟ ତୁମକୁ ଅଳ୍ପ କାଳ ଦୁଃଖ ସହ ଆଉ ଅଳ୍ପ ଦିନ ତୁମକୁ ଦୁଃଖ ସହିବାକୁ ପଡ଼ିବ। ନାସିବି ତୁମ୍ଭର ସନ୍ଦେହ। ତୁମ ମନ ଭିତରେ ଯେଉଁ ସନ୍ଦେହ ଅଛି, ତୁମର ଦୁଃଖ ଅଛି, ତୁମର ପରିତାପ ଅଛି, ମୋ ସମସ୍ତ ଦୁଃଖକୁ ବିନାଶ କରିବି। ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ। ଯେଉଁ ଭଗବାନ ପରମ ଦୟାଳୁ, ଯିଏ ହେଉଛନ୍ତି ପରମ ଦୟାଳୁ ଯେଉଁ ମହାପ୍ରଭୁ, ସେ କ'ଣ ଆଉ ଦେବତାମାନଙ୍କର ଦୁଃଖ ସହିପାରିବେ? ସାଧୁସନ୍ଥ ମହାତ୍ମାମାନଙ୍କର ଦୁଃଖ ସହିପାରିବେ? କେବେ ନୁହେଁ। କାହିଁକିନା ଗୋସ୍ୱାମୀ ତୁଳସୀଦାସ ମହାରାଜ ଶ୍ରୀରାମଚରିତ ମାନସ ଗ୍ରନ୍ଥରେ ଗୋଟେ ସୁନ୍ଦର କଥା ଲେଖିଛନ୍ତି। ଜବ ଜବ ହୋଇ ଧରମ କେ ହାନି, ବଡ଼ାଇ ଅଧମ ସୁର ଅଭିମାନୀ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଓ କରଇ ଅନୀତି ଯାଇ ନାହିଁ ବରନି, ସିଧୟ ବିପ୍ରସୁର ଧେନୁ ଧରନି।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଓ ତବ ତବ ପ୍ରଭୁ ଧରି ବିବିଧ ଶରୀରା, ହାରଇ କୃପାନିଧି ସଜନ ପୀରା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
बोल श्रीमद् भागवत भगवान की जब जब होई धर्म के हानि, बढ़ई अधम असुर अभिमानी।
ଜୟ।
ଯେତେବେଳେ ଧର୍ମର ହାନି ହୁଏ, ଅଧମ ଅସୁର ଅଭିମାନୀ ମାନଙ୍କର ସଂଖ୍ୟା ବଢ଼ିଯାଏ। କରଇ ଅନୀତି ଯାଇ ନାହିଁ ବରନି। ଏତେ ଅନୀତି କରନ୍ତି ଯାହାକୁ ବର୍ଣ୍ଣନା କରାଯାଇପାରିବନି। ସିଦ୍ଧ ହେ ବିପ୍ର ସୁର ଧେନୁ ଧରଣୀ। ଯେଉଁଠି ବ୍ରାହ୍ମଣମାନେ, ଦେବତାମାନେ, ଧରିତ୍ରୀ ମାତା ଏବଂ ଧେନୁ ଗୋମାତା ଏମାନେ ଦଗ୍ଧୀଭୂତ ହୁଅନ୍ତି, ସେହି ସମୟରେ ତବ ତବ ପ୍ରଭୁ ଧରି ବିବିଧ ଶରୀରା, ମହାପ୍ରଭୁ ସେହି ସମୟରେ ବିବିଧ ଶରୀର ଧାରଣ କରି ହାରଇ କୃପାନିଧି ସଜ୍ଜନ ପୀଡ଼ା, ସଜ୍ଜନମାନଙ୍କର ପୀଡ଼ା ହରଣ କରିବା ପାଇଁ ମହାପ୍ରଭୁ କୃପାନିଧି ଆବିର୍ଭୂତ ହେଇଥାନ୍ତି। ତେଣୁ ଆଜି ଯେତେବେଳେ ଦେବତାମାନେ ମହାପ୍ରଭୁଙ୍କୁ ସ୍ତୁତି କରିଛନ୍ତି, ହେ ମହାପ୍ରଭୁ, ହେ କରୁଣାର ବରୁଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, ଇଏ ଭୟଙ୍କର ରାକ୍ଷସର ଯେଉଁ ପ୍ରତାପ ଆଉ ସହି ହେଉନି, ଆଉ ରହି ହେଉନି ପ୍ରଭୁ, ଆଉ ସହି ହେଉନି କି ରହି ହେଉନି। ସମସ୍ତେ ଯେତେବେଳେ ଦେବତାଙ୍କୁ ପ୍ରାର୍ଥନା କରିଛନ୍ତି, ମହାପ୍ରଭୁ ଅତ୍ୟନ୍ତ ପ୍ରସନ୍ନ ହେଇ କହୁଛନ୍ତି, ଏ ଭୟ କରିବି ମୁଁ ଶାନ୍ତି, ତୁମ୍ଭେ ନ କର ମନେ ଭ୍ରାନ୍ତି। ହେ ଦେବତାମାନେ, ଏ ଭୟ ବେଶୀ ଦିନ ରହିବନି।
ଅଳ୍ପ କାଳ ଦୁଃଖ ସହ ନାଶିବି ତୁମ୍ଭର ସନ୍ଦେହ। ତମେ ଅଳ୍ପ କାଳ ପାଇଁ ଦୁଃଖ ଟିକେ କରୁଛ କରୁଥାଅ, ମୁଁ ନିଶ୍ଚୟ ଏ ଦୁଃଖ ବିନାଶ କରିବି। କାରଣ ସେ ତ ଦୁଃଖ ନାଶନ, ସେ ତ ଦରିଦ୍ରମାନଙ୍କର ଧନ, ତେଣୁ ମୁଁ ତୁମର ଦୁଃଖ ବିନାଶ କରିବି। ଭଗବାନ ପ୍ରତିଶ୍ରୁତି ଦେଇଛନ୍ତି। ବେଦ ବଚନ ପୁରାତନ ଭୋ ଦେବ ସାବଧାନେ ଶୁଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ବେଦ ଦେବଙ୍କୁ ନିନ୍ଦଇ ଗୋରୁ ବ୍ରାହ୍ମଣ ବିନାଶଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସାଧୁ ଜନଙ୍କୁ ଦୁଷ୍ଟ ପଣେ ଯେବେ ହିଂସଇ ଅକାରଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିର୍ଦ୍ଦୋଷ ପ୍ରାଣୀଙ୍କର ମନେ କ୍ଲେଶ ସମ୍ପାଦେ ଅନୁକ୍ଷଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋତେ କରିବ ରିପୁ ଭାବ ତେବେ ସେ ବେଗେ ନାଶ ଯିବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ହେ ଦେବତା ମାନେ, ବେଦରେ ମଧ୍ୟ ଏକଥା କୁହାଯାଇଛି, ବେଦ ବଚନ ପୁରାତନ ଭଦେବ ସାବଧାନ ଶୁଣ। ହେ ଦେବତାମାନେ, ସାବଧାନ ସହିତ ଶୁଣନ୍ତୁ। ବେଦ ଅପୁରୁଷୟା, ବେଦ ହିଁ ସାକ୍ଷାତ ଭଗବାନଙ୍କର ସ୍ୱରୂପ। ମୁଁ ସେଇଥିରେ ମଧ୍ୟ କହିଛି। ମହାପ୍ରଭୁ ଆଜି ଆଶ୍ୱାସନା ଦେଇ କହିଲେ, ହେ ଦେବତାମାନେ ସାବଧାନ ହେଇକରି ଶୁଣ, ଯେ ବେଦ ଦେବଙ୍କୁ ନିନ୍ଦଇ ଗୁରୁ ବ୍ରାହ୍ମଣ ବିନାଶଇ। ଯେଉଁମାନେ ବେଦକୁ ନିନ୍ଦା କରନ୍ତି, ଯେଉଁମାନେ ଦେବତାମାନଙ୍କୁ ନିନ୍ଦା କରନ୍ତି, ଯେଉଁମାନେ ଗୋ ହତ୍ୟା କରନ୍ତି, ଯେଉଁମାନେ ବ୍ରାହ୍ମଣକୁ ହତ୍ୟା କରନ୍ତି, ଯେଉଁମାନେ ବ୍ରାହ୍ମଣଙ୍କ ଭିତରେ ଭୟ ସୃଷ୍ଟି କରନ୍ତି, ଗୋମାତାଙ୍କୁ ଭୟ ଦେଖାନ୍ତି ଓ ବିନାଶ କରନ୍ତି, ବିନା କାରଣରେ ଯେ ସାଧୁସନ୍ତଙ୍କୁ ହିଂସା କରନ୍ତି, ଆହା ନିର୍ଦ୍ଦୋଷ ପ୍ରାଣୀଙ୍କର ମନେ କ୍ଲେଶ ସମ୍ପାଦ ଅନୁକ୍ଷଣେ। ଯେଉଁମାନେ ନିର୍ଦ୍ଦୋଷ, ତାଙ୍କର କୌଣସି ଦୋଷ ନାହିଁ, ବାରମ୍ବାର ସେମାନଙ୍କ ସହିତ ହିଂସା ଆଚରଣ କରିବା ଆଉ କ୍ଲେଶ ସମ୍ପାଦ ଅନୁକ୍ଷଣେ ସେମାନଙ୍କୁ ଦୁଃଖ ଦିଅନ୍ତି, କ୍ଲେଶ କଷ୍ଟ ଦିଅନ୍ତି। ମୋତେ କରିବ ରିପୁ ଭାବ ତେବେ ସେ ବେଗେ ନାଶ ଯିବ। ଯେଉଁମାନେ ଗୁରୁ ନିନ୍ଦା କରନ୍ତି, ସାଧୁ ନିନ୍ଦା କରନ୍ତି, ବ୍ରାହ୍ମଣ ନିନ୍ଦା କରନ୍ତି, ଗୋମାତାଙ୍କୁ ହିଂସା କରନ୍ତି, ଦେବତାଙ୍କୁ ନିନ୍ଦା କରନ୍ତି, ବେଦକୁ ମଧ୍ୟ ନିନ୍ଦା କରନ୍ତି, ଆଉ ଭଗବାନଙ୍କୁ ଶେଷରେ ନିନ୍ଦା କରନ୍ତି। କାରଣ ଭଗବାନଙ୍କର ଏସବୁ ସ୍ୱରୂପ ନା। ଗୋଭି ବିପ୍ରେଶ୍ଚ ବେଦେଶ୍ଚ ସତୀଭି ସତ୍ୟବାଦୀଭି ଅଲୁବ୍ଧ ଦାନଶୀଳସ୍ୟ ସପ୍ତତି ଧାର୍ଯ୍ୟତେ ମହି। ଯେଉଁ 7 ଜଣ ଇଏ ପୃଥିବୀକୁ ରକ୍ଷା କରିଛନ୍ତି, ଯେମିତି ଗୋଟିଏ ଘରକୁ ରକ୍ଷା କରିବା ପାଇଁ ଆମେ ସବୁ ଖୁଣ୍ଟ ରଖିଥାଏ, ପିଲର ରଖିଥାଏ, ତ ଇଏ ପୃଥିବୀ ଧରିତ୍ରୀକି ଯଦି ଆଜି ରଖିଛି ଇଏ 7 ଜଣ। ପ୍ରଥମେ ଗୋମାତା। ଆଜି ଗୋମାତା ଅରକ୍ଷ ହେଇକରି ବୁଲୁଛନ୍ତି। ଆମେମାନେ ସମସ୍ତେ ଗାଈ କ୍ଷୀର ଦେଲା ପରେ ଗାଈକି ରଖିଛେ, କ୍ଷୀର ସରିଗଲା ପରେ ଗାଈକି ବିଦା କରିଦେଉଛେ। ସେମାନଙ୍କର ପରିସ୍ଥିତି କ'ଣ ହେଉଛି କେବେ କେବେ କଳ୍ପନା କରିଛନ୍ତି? ଆପଣ କୁକୁର ଭୁକ୍ତ ହୁଅନ୍ତୁ ଯାଏ ଆସେ ନାହିଁ, ହେଲେ ଗୋମାତା ରଖନ୍ତୁ ଘରେ। କୁକୁରକୁ ନେଇକରି ଶଯ୍ୟାରେ ଶୋଇବେ, ଅଥଚ ବଡ଼ ଆଶ୍ଚର୍ଯ୍ୟ କଥା, ଆଜିକାଲି ଲୋକ ଗାଈକି ବୁଲଉଛନ୍ତି, ଗାଈକି ନେଇକରି ବିକି ଦେଉଛନ୍ତି, ଗାଈକି ରଖୁନାହାନ୍ତି, କୁକୁରକୁ ଘରେ ରଖୁଛନ୍ତି, ଗାଈକି ବାହାରେ। କି ଚର୍ଚ୍ଚା! କୁକୁରକୁ ଖାଇବାକୁ ଦେବେ କିନ୍ତୁ ଗାଈକି ପାଣି ମୁନ୍ଦେ ଦେବେନି। ସମୟ ବଦଳି ଯାଉଛି। ଯିଏ ଆମକୁ ପ୍ରଥମେ ସୁରକ୍ଷା କରତି, ଧରିତ୍ରୀର ଖାଦ୍ୟ ହେଉଛି ଗୋମୟ ଗୋମୂତ୍ର। ଆଜି ଧରିତ୍ରୀ ଦିନକୁ ଦିନ ଉତ୍ତପ୍ତ ହେଇଯାଉଛି, ତାର କାରଣ ଗୋ ସେବକଙ୍କ ସଂଖ୍ୟା କମି କମି ଯାଉଛି। ଆପଣ ବଢ଼ିଆ ସୁନ୍ଦର ଘର କରୁଛନ୍ତି, ତ ସେ ଘରେ ଆପଣ ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି। କେଉଁଠି କିଏ ରହିବେ, ଠାକୁର ଘର କେଉଁଠି, ଆପଣଙ୍କ ରୋଷେଇ ଘର କେଉଁଠି ହେବ, ବିଶ୍ରାମ କକ୍ଷ କେଉଁଟା ହେବ। ଗୋମାତାଙ୍କ ପାଇଁ କେଉଁଠି ସ୍ଥାନ ଅଛି? ନାହିଁ। କୁକୁର ବାନ୍ଧିବାକୁ ସ୍ଥାନ ରଖିଛନ୍ତି। ତେଣୁ ଯେଉଁ ଗୋମାତା ଆମେ ଛାଡ଼ୁଥିବା ସବୁ ଜିନିଷ, ଚାଉଳ ଆମର ଦରକାର, ତାର ଚାଉଳର ଚୋପା କୁଣ୍ଡା ଦରକାର, ଆମର ଧାନ ଦରକାର, ତାର ନଡ଼ା ଦରକାର, ଆମେ ଡାଲି ଖାଉଛେ ତାର ଡାଲି ଧୁଆ ପାଣି ଦରକାର, ଆମେ ପରିବା ଖାଉଛେ ତାର ପରିବା ଚୋପା ଦରକାର। ଏ ବର୍ଜ୍ୟବସ୍ତୁକୁ ଖାଇ ଯିଏ ଅମୃତ ତୁଲ୍ୟ ଦୁଗ୍ଧ ପାନ କରେ, ଯାହାର ପାଞ୍ଚଟି ଜିନିଷ ନହେଲେ ଆମମାନଙ୍କର ପ୍ରେତକ୍ରିୟା ହେଇପାରେ ନା, ଯାହାକୁ ପଞ୍ଚଗବ୍ୟ ବୋଲି କୁହାଯାଏ। ଶୁଦ୍ଧିକ୍ରିୟା ପାଇଁ ମଧ୍ୟ ପଞ୍ଚଗବ୍ୟର ଆବଶ୍ୟକତା ଅଛି। ସେ ପାଞ୍ଚଟି ଗବ୍ୟ କ'ଣ? ଦୁଧ, ଦହି, ଘୃତ, ଗୋବର, ଗୋମୂତ୍ର। ଆଜି ସେଇ ଗୋମାତାର ସ୍ଥିତି କେଉଁଠି? ପ୍ରତ୍ୟେକ ଦିନ ଘଟଣା ଘଟି ଘଟି ଚାଲିଛି, କତଲଖାନାକୁ ସବୁ ଲୋକ ପଠେଇ ଚାଲିଛନ୍ତି। ତେଣୁ ଭକ୍ତବନ୍ଧୁ, ସମସ୍ତଙ୍କୁ ବିନମ୍ର ନିବେଦନ, ସେ ଗାଈ କ୍ଷୀର ପଛେ ନ ଦଉ, ଘରେ ଗୋଟେ ରହୁ, ଗୋଟିଏ ଥିଲେ, ବାଛୁରୀଟିଏ ଥିଲେ ଆପଣଙ୍କର ସବୁ ଜିନିଷ ଖାଇ ତାର ଗୋମାତାର ଯେଉଁ ଆଶୀର୍ବାଦ, ତାର ଯଦି ଆପଣଙ୍କୁ ଯେତେ ବିପଦ ଆସୁଥିବ ସବୁ ବିପଦ ସିଏ ତା ଆଡ଼କୁ ଟାଣି ନିଏ, ତାର ମୁନିବ, ତାର ମାଲିକକୁ ସୁରକ୍ଷା ପ୍ରଦାନ କରେ। ତେଣୁ ଗୋମାତା ହେଉଛନ୍ତି ପ୍ରଥମ ସୁରକ୍ଷାକର୍ତ୍ରୀ। ଗୋଭି ବିପ୍ରେଶ ବ୍ରାହ୍ମଣ ଦେବତାମାନେ, ଯଦି ବ୍ରାହ୍ମଣ ଦେବତାମାନେ ସନ୍ତୁଷ୍ଟ ନ ରହିଲେ, ସେମାନଙ୍କର ପେଟ ଜଳିଲା ପୋଡ଼ିଲା, ତାହେଲେ କିଏ ରକ୍ଷା କରିବ ପୃଥିବୀକି? ବ୍ରାହ୍ମଣ ମୁଖ୍ୟ ମହାର ବିପଦ ଖଣ୍ଡଇ ତାହାର। ଗୋଭି ବିପ୍ରେଶ ବେଦେଶ, ବେଦ, ଆଜି ବେଦର ଆବଶ୍ୟକତା ରହିଛି। ବେଦ ହେଉଛି ସାକ୍ଷାତ ଭଗବାନ। ବେଦ ହେଉଛନ୍ତି ବେଦ ଅପୁରୁଷୟା, ତାହା କୌଣସି ପୁରୁଷ ତିଆରି କରିନାହାନ୍ତି। ବେଦ ହିଁ ସାକ୍ଷାତ ଭଗବାନ। ମଣିଷ ଜୀବନର ଆଚାର ସଂହିତା, ଆମେ କ'ଣ ଜୀବନରେ ଏମିତି କୌଣସି ଶଙ୍କା ନାହିଁ ଯାହାର ସମାଧାନର ସୂତ୍ର ବେଦରେ ନାହିଁ। ତ ଆମେ ଯେଉଁ ସାତଟି କଥା କହିଲେ, ଗୋଭି ବିପ୍ରେଶ ବେଦେଶ ସତୀ ବି ସତ୍ୟବାଦୀ ବି, ସତୀ ନାରୀ ଆଉ ସତ୍ୟବାଦୀ ଲୋକ ଯିଏ ସଦା ସର୍ବଦା ସତ୍ୟ କୁହନ୍ତି, ଅଲୁବ୍ଧ ଯେଉଁ ଲୋକର ଲୋଭ ନାହିଁ, ନିର୍ଲୋଭ ଲୋକ, ଦାନଶୀଳସ୍ୟ ଯେଉଁମାନେ ଦାନ ଦିଅନ୍ତି, ଏ 7 ଜଣ ଏ ପୃଥିବୀକୁ ରକ୍ଷା କରିଛନ୍ତି। ତ ଯେତେବେଳେ ଗୋମାତାକୁ ବିପଦ ଆସିଯାଏ, ବ୍ରାହ୍ମଣମାନଙ୍କୁ ବିପଦ ଆସିଯାଏ, ସାଧୁସନ୍ଥଙ୍କ ପ୍ରତି ବିପଦ ଆସିଯାଏ, ଭଗବାନ ଆଉ ସହିପାରନ୍ତିନି। କାହିଁକି? ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୋ ନାଥ ପରମ ଦୟାଳୁ। ତେଣୁ ଯେଉଁମାନେ ସାଧୁଜନକୁ ହିଂସା କରନ୍ତି, ଯେଉଁମାନେ ଗୋ ବ୍ରାହ୍ମଣଙ୍କ ପ୍ରତି ହିଂସା ଆଚରଣ କରନ୍ତି, ଯେଉଁମାନେ ଭଗବାନଙ୍କୁ ଶତ୍ରୁ ବୋଲି ଭାବନ୍ତି, ତେବେ ସେ ବେଗ ନାଶ ଯିବ, ମୋତେ କରିବ ରିପୁ ଭାବ। ଭଗବାନ କହିଲେ ଯେଉଁଦିନ ମୋତେ ଶତ୍ରୁ ବୋଲିକରି ଭାବିବ, ମୋ ସାଧୁସନ୍ଥକୁ ନିଜେ ହିଂସା କରିବ, ସେଦିନ ଆଉ ବେଶୀ ଦିନ ଆୟୁଷ ନୁହଁ, ସେ ନିଶ୍ଚିନ୍ତ ବିନାଶ ହେବ। ଏବେ ହାର ନିଜ ସୁତ ହୋଇବ ଗୋବିନ୍ଦ ଭକତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସମଦରସୀ ସାଧୁ ଧୀର ପ୍ରହ୍ଲାଦ ନାମଟି ତାହାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାକୁ ଅସୁର ଲଙ୍ଘିବ କୋପେ ଅନେକ ଦୁଃଖ ଦେବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାକୁ ସଙ୍କଟୁ ରଖିବି ବ୍ରହ୍ମାର ବର ବିନାଶିବି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଉଶ୍ୱାସ କରି ମହିଭାର ଦୁଃଖ ବିନାଶିବି ତୁମ୍ଭର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ମହାପ୍ରଭୁ ଆଜି ଅତ୍ୟନ୍ତ ପ୍ରସନ୍ନ ହେଇ ଦେବତାମାନଙ୍କୁ କହିଲେ, ହେ ଦେବତାମାନେ, ଯେତେବେଳେ ଦେବତା, ବ୍ରାହ୍ମଣ, ସାଧୁସନ୍ଥ, ଗୋମାତା ଏମାନେ ପୀଡ଼ିତ ହେବେ ଆଉ ଭଗବାନଙ୍କୁ ହିଂସା କରିବ ଜଣେ, ତ ମୋତେ ଯେତେବେଳେ ହିଂସା କରିବେ ଆଉ ଦେବତାମାନଙ୍କୁ, ବ୍ରାହ୍ମଣମାନଙ୍କୁ, ଗୋମାତାଙ୍କୁ ଯିଏ ହିଂସା କରିବ, ବିନାଶ କରିବ, ଅବଶ୍ୟ ଭଗବାନଙ୍କୁ ଆସିବାକୁ ପଡ଼ିବ, ମୁଁ ନିଶ୍ଚୟ ଆସିବି। ତେଣୁ ତୁମେ ଚିନ୍ତା କରନା ହେ ଦେବତାମାନେ, ଏବେ ଏହାର ନିଜ ସୁତ ହୋଇବ ଗୋବିନ୍ଦ ଭକତ। ଏଇ ଯେଉଁ ରାକ୍ଷସ ହିରଣ୍ୟକଶିପୁ, ଆର ଚାରୋଟି ପୁଅ, ସେ ଚାରି ପୁଅ ଭିତରେ ଶେଷ ପୁଅର ନାଁ ହେଉଛି ପ୍ରହ୍ଲାଦ। ଦେବତାମାନେ ଯେତେବେଳେ ମହାପ୍ରଭୁଙ୍କୁ ସ୍ତୁତି କରିଛନ୍ତି, ସ୍ତବ କରିଛନ୍ତି, ପ୍ରସନ୍ନ କରାଇଛନ୍ତି, ମହାପ୍ରଭୁ ଅତ୍ୟନ୍ତ ପ୍ରସନ୍ନ ହେଇ ବୁଝେଇ ଦେଲେ, କହିଲେ ଦେବତାମାନେ ଚିନ୍ତା କରିବାର କୌଣସି କାରଣ ନାହିଁ। ଆରେ ୟାରି ପୁଅ ଜନ୍ମ ହେବ, ଆର ଚାରିଟି ପୁଅ, ଶେଷ ପୁଅର ନାଁ ହେବ ପ୍ରହ୍ଲାଦ, ସେ ଅତ୍ୟନ୍ତ ବିଷ୍ଣୁଭକ୍ତ ହେବ। ଏବେ ଏହାର ନିଜ ସୁତ ହୋଇବ ଗୋବିନ୍ଦ ଭକତ। ଏହାର ନିଜ ପୁଅ ପ୍ରହ୍ଲାଦ, ମାତ୍ର 5 ବର୍ଷ ବୟସର ପୁଅ, ଅତ୍ୟନ୍ତ ଭକ୍ତ ସେ ଭଗବାନଙ୍କର। ସମଦରସୀ ସାଧୁ ଧୀର, ସେ ସମସ୍ତଙ୍କ ଭିତରେ ଭଗବତ ତତ୍ତ୍ୱକୁ ଦର୍ଶନ କରିବ, ଅତ୍ୟନ୍ତ ସାଧୁ ସ୍ୱଭାବର, ଧୀର, ଯାହାର ନାଁ ହେଉଛି ପ୍ରହ୍ଲାଦ। ତାହାକୁ ଅସୁର ଲଙ୍ଘିବ। ଯେହେତୁ ସେ ବିଷ୍ଣୁ ଭକ୍ତ, ଭଗବାନଙ୍କର ଭକ୍ତ, ଏ ଅସୁର ତାକୁ ଲଙ୍ଘନ କରିବ। ଲଙ୍ଘନ କଲେ କ'ଣ ହେବ? କୋପେ ଅନେକ ଦୁଃଖ ଦେବ। ଭକ୍ତ ବୋଲି ସେ ମୋର ଭକ୍ତ ବୋଲି ତାକୁ ଅନେକ ଦୁଃଖ ଦେବ। ତାକୁ ଜଳରେ ବୁଡ଼େଇବ, ନିଆଁରେ ପୋଡ଼ିବ, ପର୍ବତ ଉପରୁ କଚାଡ଼ି ଦେବ, ତକ୍ଷକ ନାଗ ପାଖରେ ପକେଇବ ମାରିବା ପାଇଁ, ବନ୍ଦିଶାଳାରେ ବନ୍ଦୀ କରି ଖାଇବା ପିଇବା ବନ୍ଦ କରିଦେବ, ଅନେକ ଦୁଃଖ ଦେବ ମୋ ଭକ୍ତକୁ। ତାହାକୁ ସଙ୍କଟୁ ରଖିବି, ବ୍ରହ୍ମାର ବର ବିନାଶିବି। ସେଇ ପ୍ରହ୍ଲାଦକୁ ରକ୍ଷା କରିବା ପାଇଁ ବ୍ରହ୍ମା ସିନା ବର ଦେଇଥିଲେ, ସେଇ ପ୍ରହ୍ଲାଦକୁ ରକ୍ଷା କରିବା ପାଇଁ ତାଙ୍କର ବରକୁ ମୁଁ ବିନାଶ କରିବି। ଉଶ୍ୱାସ କରି ମହି ଭାର, ଦୁଃଖ ବିନାଶିବି ତୁମ୍ଭର। ପ୍ରହ୍ଲାଦକୁ କେନ୍ଦ୍ର କରି, ସେ ପ୍ରହ୍ଲାଦକୁ ମାଧ୍ୟମ କରି ମୁଁ କ'ଣ କରିବି? ସଂସାରରୁ ଦୁଃଖକୁ ହରଣ କରିବି। ଆଉ ତୁମମାନଙ୍କୁ, ତମେ ଯେଉଁଥିପାଇଁ ସ୍ତୁତି କରୁଛ, ସ୍ତବ କରୁଛ, ଅବଶ୍ୟ ତୁମମାନଙ୍କର ଇଚ୍ଛାକୁ ପୂର୍ଣ୍ଣ କରିବି। ମହାପ୍ରଭୁ ହେଲେ ବଦାନ୍ୟ, ମହାପ୍ରଭୁ ହେଲେ କୃପାଳୁ, ମହାପ୍ରଭୁ ହେଲେ ଦୟାଳୁ। କାହାକୁ ତ ଗୋଟେ ମାଧ୍ୟମ କରିକିରି ସେ ଲୀଳା କରିବେ। ଭକ୍ତ ତାଙ୍କର ପ୍ରାଣ, ଭକ୍ତ ତାଙ୍କର ଜୀବନ, ଭକ୍ତ ତାଙ୍କର ସର୍ବସ୍ୱ। ଭକ୍ତ ଲାଗି ସେ ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କି, ଏ ଯେତେ ଯେତେ ଅବତାର, ଏ ଅବତାର ପଛରେ ହେଉଛନ୍ତି ଭଗବାନ। ଭକ୍ତ ନଥିଲେ ଭଗବାନ କେମିତି ଆସିଥାନ୍ତେ? ଦୁର୍ଜୟ ଦେହ ମୋର ଶୂନ୍ୟ, ଭକତ ଭାବିବୁ ବନ୍ଧନ। ଭକ୍ତ ଭାବରେ ମହାପ୍ରଭୁ ବନ୍ଧା। ଯଦିଓ ସେ ନିରାକାର, ଯଦିଓ ସେ ନିର୍ଗୁଣ, ସେ ସଗୁଣ ପୁଣି ନରାକାର ହୁଅନ୍ତି। ଭକ୍ତ ଯେମିତି ରୂପରେ ଚାହେଁ ତାକୁ ସେଇ ରୂପରେ ଦର୍ଶନ ଦିଅନ୍ତି। ଦେବତାମାନେ ଯେତେବେଳେ ବିପଦରେ ପଡ଼ିଲେ, ସାଧୁସନ୍ତ ମହାତ୍ମାମାନେ ବିପଦରେ ପଡ଼ିଲେ, ସେହି ସମୟରେ ଭଗବାନ ନିଜେ ଆଶ୍ୱାସନ ଦେଲେ, ମୁଁ ଅବଶ୍ୟ ଆସିବି, ମୁଁ ଅବଶ୍ୟ ଆସିବି। ତେବେ ସେଇ ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।